ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ ଧନ୍ଵନ୍ତରୀ ଆୟୁର୍ବେଦିକରେ। ଆଜି ଚାଲନ୍ତୁ ଜାଣିବା ବାତ ରୋଗ ବା ରୁମାଟଏଡ୍ ଆର୍ଥରାଇଟିସ୍ କ'ଣ ପାଇଁ ହୁଏ ଓ କେଉଁ କାରଣରୁ ହୁଏ ଓ କେତେ ପ୍ରକାର। ବାତ ମୁଖ୍ୟତଃ 80 ପ୍ରକାର ହୁଏ। ବାତ ମାନେ ବାୟୁ। ବାତ, ପିତ୍ତ, କଫ ଯଦି ସମାନ ନ ରୁହେ, ମାନେ ସମାନ ନ ରୁହେ ଯାର ନର୍ମାଲ ଭ୍ୟାଲୁ, ତାହା ଫଳରେ ଯେଉଁ ଯେଉଁ ରୋଗ ହୁଏ, ତା ଭିତରେ ବାୟୁ କାରଣରୁ ଯେଉଁ ରୋଗ ହୁଏ ଆମେ ତାକୁ ବାତ ବୋଲି କହୁ। ବାତ ମୁଖ୍ୟତଃ 80 ପ୍ରକାର। ସେ ମଧ୍ୟରୁ ଆଜି ଆମେ ଯେଉଁଟା ବିଷୟରେ ଜାଣିବା ତା ନାଁ ହେଲା ଆମ୍ବ ବାତ ବା ଆମ ବାତ। ଆମ ବାତ ମୁଖ୍ୟତଃ ଗଣ୍ଠି, ଆଣ୍ଠୁ, ତଳର ପାଦ ଗଣ୍ଠି ଏ ଟାଇପ୍ର ଜାଗାରେ ହୁଏ। ସେ ଜାଗାଟି ମୁଖ୍ୟତଃ ଭାବେ ଫୁଲିଯାଏ, ବିଛା ମାରିଲା ପରି କାଟେ। ଆଉ କେତେ ପ୍ରକାର ମେଡ଼ିସିନ ଆପଣ ଅବଲମ୍ବନ କଲେ ମଧ୍ୟ ମେଡ଼ିସିନ ଗୁଡ଼ାକ କାମ ଦିଏନି। ବହୁତ ଲୋକ ଡାକ୍ତର କବିରାଜମାନଙ୍କ ପାଖକୁ ଯାଇ ଯାଇକିନା ହତାଶ ହେଇ ଫେରନ୍ତି। କିନ୍ତୁ ମୁଁ ଆଜି ଯେଉଁ କହିବି ସେ ପ୍ରୟୋଗ କରିବା ଫଳରେ ଆପଣ ନିଶ୍ଚିତ ସୁନିଶ୍ଚିତ ଭଲ ହେବେ। ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆମେ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ବନାଇବୁ। ଚାଲନ୍ତୁ ଦେଖିବା ସେ ଉପାୟଟି କ'ଣ। ଦେଖନ୍ତୁ, ଉପରେ ମୁଁ ଗୋଟେ ଫଟୋଟେ ଏବେ ଦେଲି, ତା ନାଁ ହେଲା ମହାରାସନାଦି କାଢ଼ା। ଏଇଟା କେବଳ ବୈଦ୍ୟନାଥ କମ୍ପାନୀର ଆପଣ ଆଣିବେ, ଆଉ କେଉଁ କମ୍ପାନୀର ସେତେଟା କାମ କରେନି। ବୈଦ୍ୟନାଥ କମ୍ପାନୀର ମହାରାସନାଦି କାଢ଼ା, ବୁଝିଲେ ତ? ମହାରାସନାଦି କାଢ଼ା ଓ ଯୋଗରାଜ ଗୁଗୁଳ। ଯୋଗରାଜ ଗୁଗୁଳଠୁ ଭଲ ମହାଯୋଗରାଜ ଗୁଗୁଳ। ଦୁଇଟି ଯାକରୁ ଆପଣ ଯୋଉଟା ମିଳିଲା, ମହାଯୋଗରାଜ ଗୁଗୁଳ ଯଦି ମିଳୁଛି ସବୁଠୁ ଭଲ, ସେଇଟାକୁ ଆଣିବେ। ଆଉ ଗୋଟିଏ ମେଡ଼ିସିନର ନାଁ ହେଲା ତ୍ରୟୋଦଶାଙ୍ଗ ଗୁଗୁଳ। ଦେଖନ୍ତୁ ଆସିଯିବ ତାର ଫଟୋ, ଯୋଗରାଜ ଗୁଗୁଳର ଫଟୋ ମୁଁ ଉପରେ ଆଟାଚ୍ କରିଦେବି। ତାକୁ ତ୍ରୟୋଦଶାଙ୍ଗ ଗୁଗୁଳ ଆଣିବେ, ତିନିଟି ଯାକ ବୈଦ୍ୟନାଥ କମ୍ପାନୀର ଆଣନ୍ତୁ। କ'ଣ କରିବେ, ସକାଳ ବା ସନ୍ଧ୍ୟା ଖାଇବା ଆଗରୁ 10 ମିନିଟ୍ ଥିବ, ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଅଛି ସେଇଥିରେ ଆଉ ଗୋଟିଏ ମେଡ଼ିସିନ ଯୋଗ କରିବେ, ଅମ୍ଳ ପିତାନ୍ତକ ମୋଦକ। ଯଦି ନାହିଁ ସେଇ ମୋଦକକୁ ୟୁଜ୍ କରିବାର କିଛି ଅସୁବିଧା ମାନେ ଦରକାର ହିଁ ନାହିଁ। ଯଦି ଅଛି ଅମ୍ଳ ପିତାନ୍ତକ ମୋଦକ, ଭାତ ଖାଇସାରିଲା ପରେ ଗରମ ପାଣିରେ 1 ଚାମଚ ସକାଳୁ, 1 ଚାମଚ ରାତିକି ଖାଇସାରିଲା ପରେ ତାକୁ ନେବେ। ଆଉ ଯଦି ଗ୍ୟାଷ୍ଟ୍ରିକ୍ ନାହିଁ ବୋଲେ କେବଳ ମୁଁ ଯେଉଁ କହୁଛି ପ୍ରୟୋଗଟାକୁ ସେଇଟାକୁ ପ୍ରୟୋଗରେ ନେବେ। କ'ଣ ନା ମହାରାସନାଦି କାଢ଼ା ସହିତ ମହାଯୋଗରାଜ ଗୁଗୁଳ ଦୁଇଟି ଟାବଲେଟ୍, ତାର 100 ବାଲା ପ୍ୟାକେଟ୍ ମାନେ ଡବା ଆସେ, ଆପଣ ସେଇ 100 ବାଲା ଡବାଟିକୁ ମାର୍କେଟରୁ ନେଇକିରି ଆସିବେ। ମାନେ 100ଟା ଟାବଲେଟ୍ ଥିବାର, 60 ଟାବଲେଟ୍ ଥିବାର ହେଲେ ଆସେ, କିନ୍ତୁ 100ଟା ଟାବଲେଟ୍ ଆଣିଲେ ହିଁ ଆପଣଙ୍କୁ 25 ଦିନ ପାଇଁ ଆପଣଙ୍କର କାମ ହେବ। ଏଇ ପ୍ରୟୋଗଟି 3 ମାସ କରିବାକୁ ପଡ଼ିବ ଆଉ ଲଗାତାର କରିବାକୁ ପଡ଼ିବ। ମେନ୍ ହେଲା ଦେଖନ୍ତୁ, ମୁଁ ରୋଗ ପାଇଁ ମେଡ଼ିସିନ କହିଲି, ହେଲେ ପଥିଟା ହିଁ ଆମର ମେନ୍। ପଥି କ'ଣ କ'ଣ ନ ଖାଇକି ଚଳିବାକୁ ପଡ଼ିବ ଆପଣଙ୍କୁ ସେଇଟା ଭିଡ଼ିଓ ଲାଷ୍ଟ ଆଡ଼କୁ କହିବି। ଏବେ ଚାଲନ୍ତୁ ସେଇଟା କେମିତି ପ୍ରୟୋଗ କରିବା ଆମେ ଜାଣିବା। ଫାଷ୍ଟ ମହାଯୋଗରାଜ ଗୁଗୁଳ, ସେଇଥିରୁ ଗୋଟିଏ ଟାବଲେଟ୍ ନେବେ। ଗୋଟିଏ କାଚ ଗ୍ଲାସରେ ତାକୁ ଟିକେ ଗୁଣ୍ଡ କରିଦିଅନ୍ତୁ, ହାତରେ ଗୁଣ୍ଡ କରନ୍ତୁ ନହେଲେ ଶିଳରେ ଗୁଣ୍ଡ କରନ୍ତୁ, ଲୁହା ଲଗେଇବେନି ମନେ ରଖିବେ। ସେଇଟାକୁ ଭଲକିନା ଗୁଣ୍ଡ କରିଦେବେ ମହାଯୋଗରାଜ ଗୁଗୁଳକୁ। ମହାଯୋଗରାଜ ଗୁଗୁଳକୁ 3 ଟିପି ମହାରାସନାଦି କାଢ଼ା ମାନେ ଗୁଣ୍ଡକୁ ସେ ଗ୍ଲାସରେ ପକେଇଦେଲେ, କାଚ ଗ୍ଲାସରେ, ଆଉ କୌଣସି ଗ୍ଲାସରେ ରଖିଲେ ହବନି, କେବଳ କାଚ ଗ୍ଲାସରେ, ନହେଲେ କାଚ ଜାର ଆସେ ହଲିସ୍ କାଚ, ସେଇ ଭିତରେ ମଧ୍ୟ ରଖିପାରିବେ। ତାହିଁରେ ଗୋଟିଏ ଟାବଲେଟ୍ ପକେଇବେ ଓ ମହାରାସନାଦି କାଢ଼ା 3 ଠିପି, ମନେ ରଖନ୍ତୁ ଭଲସେ, 3 ଠିପି। ତାକୁ ରାତିରେ ଧରନ୍ତୁ ସକାଳୁ ଆପଣ ଖାଇବେ, ସନ୍ଧ୍ୟାବେଳ ଟାଇମ୍ ଶୋଇବାକୁ ଯାଉଛନ୍ତି, ଶୋଇବା ଟାଇମ୍ରେ ଆପଣ ତାକୁ ବତୁରେଇକିରି ରଖିବେ। ତାହିଁରେ ପାଣି ମିଶେଇବେନି, ତାହିଁରେ କେବଳ ଔଷଧ 3 ଠିପି ପକେଇବେ, ଉପର ଆଡ଼ୁ ଗୋଟେ ଜରିଟେ ଘୋଡ଼େଇକିନା ଗୋଟେ ରବରଟେ ଲଗେଇଦେବେ, ଯେମିତି ଗ୍ୟାସଟି ବାହାରି ନଯାଏ, ସେଇ ଟାଇପ୍ର କରିବେ। ସକାଳୁ ଯେତେବେଳେ ଉଠନ୍ତି ଆପଣ, ନିତ୍ୟକର୍ମ ସରିଲା, ଖାଇବାକୁ ଯିବାକୁ 10 ମିନିଟ୍ ଥିବ, ସେଇଥିରେ ପାଣି 3 ଠିପି ପକେଇବେ। ସେ ଯେଉଁ ଔଷଧଟା ରାତିରେ ବତୁରେଇ ଥିବେ, ପାଣି 3 ଠିପି ତାହିଁରେ ମିଶେଇବେ, ତାକୁ ଭଲସେ ମିକ୍ସ କରିବେ। ସେ ଯେଉଁ ଔଷଧଟା ଟାବଲେଟଟା ଦେଇଥିଲେ ତାକୁ ଭଲସେ ମିକ୍ସ କରିବେ। ଖାଇବାକୁ ଅଧଘଣ୍ଟାଟେ ଥିବ ବା 10 ମିନିଟ୍ ଥିବ, ତାକୁ ସେ ଔଷଧଟାକୁ ଗ୍ରହଣ କରିବେ, ମାନେ ପିଇବେ, ତାରେ ପାଣି 3 ଠିପି ମିଶେଇକିନା। ତାପରେ ଖାଇବା ପରେ ତ୍ରୟୋଦଶାଙ୍ଗ ଗୁଗୁଳ କହିଥିଲି, ସେଇଥିରେ ବଳାରିଷ୍ଟ ବୋଲି ଗୋଟେ ମେଡ଼ିସିନ ଆସେ, ମୁଁ ସେଇଟାର ଫଟୋ ମଧ୍ୟ ଦେଇଦେବି। ବଳାରିଷ୍ଟକୁ ତ୍ରୟୋଦଶାଙ୍ଗ ଗୁଗୁଳ ସହିତ ନେବେ। କେମିତି ନେବେ? ସେଇଟା ମିଶେଇବାକୁ ପଡ଼ିବନି, ବତରେଇବାକୁ ପଡ଼ିବନି। ଡାଇରେକ୍ଟ କ'ଣ କରିବେ, 3 ଠିପି ଔଷଧ ବଳାରିଷ୍ଟ ବାହାର କଲେ, ସେଇଥିରେ 3 ଠିପି ପାଣି ଦେଲେ ଓ ତାହିଁରୁ ତ୍ରୟୋଦଶାଙ୍ଗ ଗୁଗୁଳ, ତ୍ରୟୋଦଶାଙ୍ଗ ଗୁଗୁଳରୁ 2ଟି ଟାବଲେଟ୍, ମନେ ରଖନ୍ତୁ 2ଟି ଟାବଲେଟ୍, ଗୋଟେ ନେଲେ ହବନି, 2ଟି ଟାବଲେଟ୍ ପାଣି ଯେଉଁ ଔଷଧ ଯେଉଁ ଆମର ବଳାରିଷ୍ଟ ସହିତ 2ଟି ଟାବଲେଟକୁ ପାଟିରେ ପକେଇ ଟିକେ ଚୋବେଇ ଦେବେ। ଏଇ ବଳାରିଷ୍ଟକୁ 3 ଠିପି ଔଷଧ 3 ଠିପି ପାଣି ତାକୁ ନେଇକି ଯିବେ। ଏପରି ଦିନକୁ 2 ଥର କରିବାକୁ ପଡ଼ିବ। ହେଲେ ଏ ଔଷଧ ପ୍ରୟୋଗ କରିବା ଆଗରୁ ଫାଷ୍ଟ କ'ଣ କରିବେ ମନେ ରଖନ୍ତୁ, ରନ୍ଧା ଜଡ଼ା ତେଲ ମେଡ଼ିସିନ ବ୍ୟବହାର କରିନଥିବେ, ବ୍ୟବହାର ନ କରିବା ପୂର୍ବର କଥା ମୁଁ କହୁଛି। ପେଟ ସଫା ନିହାତି ଦରକାର। ପେଟ ସଫା ଯଦି ନ ହୁଏ ବାତରୋଗ ଭଲ ହେବନି, କାରଣ ପେଟରୁ ହିଁ ସବୁ ଜିନିଷ ଆମର ଯେଉଁ ଅପାନ ବାୟୁ ବୃଦ୍ଧି ହେଇକିନା ବାତରୋଗ ତିଆରି ହେଇଥାଏ। ଆମ ବାୟୁ ଆମେ କୁହନ୍ତି, ଆମ ବାୟୁଟାକୁ ଆମ ବାତରେ ପରିଣତ ହେଇଯାଏ। ହେଲେ ରନ୍ଧା ଜଡ଼ା ତେଲ ଗୋଟେ ଚାମଚ, ଜଙ୍ଘି ହରଡ଼ା, ଭଲସେ ଶୁଣନ୍ତୁ, ଜଙ୍ଘି ହରଡ଼ା, ଜଙ୍ଘି ହରଡ଼ା ପାନସରି ଦୋକାନ ବା ମିଚିଡ଼ି ଦୋକାନରେ ମିଳେ। ଗୋଟିଏ ଜଙ୍ଘି ହରଡ଼ାକୁ ଭଲକିରି ଗୁଣ୍ଡ କରିଦେବେ। ଜଙ୍ଘି ହରଡ଼ାରେ ହରଡ଼ା ଅଲଗା, ଜଙ୍ଘି ହରଡ଼ା ଅଲଗା। ଜଙ୍ଘି ହରଡ଼ାରେ ମଞ୍ଜି ନଥାଏ, ମନେ ରଖନ୍ତୁ। ଜଙ୍ଘି ହରଡ଼ାକୁ ଭଲକିନା ଗୁଣ୍ଡ କରିବେ, ତାକୁ ସେ ଜଡ଼ା ତେଲରେ, ଆଜି ଧରନ୍ତୁ କାଲିକି ମେଡ଼ିସିନ ବ୍ୟବହାର ଆପଣ କରୁଛନ୍ତି, ଯେଉଁ ମୁଁ ଔଷଧ କହିଲି ବଳାରିଷ୍ଟ ଆଉ ମହାରାସନାଦି କାଢ଼ା, ସେଇଟା 2 ଦିନ ଆଗରୁ ଏ ପ୍ରୟୋଗଟା କରିବେ। ଜଙ୍ଗି ହରଡ଼ାକୁ ଭଲେଇ ଗୁଣ୍ଡ କରିକିନା 1 ଚାମଚ ଜଡ଼ା ତେଲରେ ସେ ଯେଉଁ ଏତିକି ସାଇଜର ଛୋଟ ସାଇଜର ଜଙ୍ଗି ହରଡ଼ା ଆସେ ତାକୁ ମିଶେଇ ଦେବେ। ଦେଖିବେ ସେଇଟା ମଇଲମ ପରି ପାଗ ହେଇଯିବ, ମାନେ ଚମନପ୍ରାଶ ପରି ପାଗ ହେଇଯିବ। ତାକୁ ଏଇଟା ରାତିରେ ପ୍ରୟୋଗ କରାହବ, ମନେ ରଖନ୍ତୁ। ଆପଣ ରାତିରେ ସେଇ ଗୁଣ୍ଡ ଫୁଣ୍ଡ କରିକି ରଖିଥିବେ, ରାତିରେ ମିଶେଇବେ, ଖାଲି ମିଶେଇକିନା ଖାଇବେ। କେମିତି ନା ସେଇଥିରୁ ସେ ଯେଉଁ 1 ଚାମଚ ଜଡ଼ା ତେଲ, ରନ୍ଧା ଜଡ଼ା ତେଲ ସବୁଠୁ ଭଲ, ନହେଲେ ତ ବୈଦ୍ୟନାଥ କମ୍ପାନୀର ଜଡ଼ା ତେଲ ଆସେ, ସେଇଥିରୁ ମଧ୍ୟ ଆଣିକି ବ୍ୟବହାର କରିପାରିବେ। ଆଉ ଲୋକାଲ ଜଡ଼ା ତେଲ ଯେଉଁ ଜାଳିବା ପାଇଁ ଆଣନ୍ତି, ସେଗୁଡ଼ା ବ୍ୟବହାର କଲେ କିଛି ଫଳପ୍ରଦ ହେବନି। ହେଲେ ରନ୍ଧା ଜଡ଼ା ତେଲ ସହିତ ଗୋଟେ ଚାମଚ ଗୋଟିଏ ଜଙ୍ଘି ହରଡ଼ା ଗୁଣ୍ଡ, ତାକୁ ଭଲସେ ଗୁଣ୍ଡ କରି ମିଶେଇ ଦେବେ। ତାକୁ ରାତିରେ ଶୋଉଛନ୍ତି, ଯେତେବେଳେ ବେଡ଼କୁ ଯାଉଛନ୍ତି, ତାକୁ ଚାଟିକି ଖାଇକିନା ଗରମ ପାଣି କପ୍ଟେ, ଗୋଟେ କପ୍ ଗରମ ପାଣି ତାକୁ ବ୍ୟବହାର କରିବେ। ବ୍ୟବହାର କରିବା ଫଳରେ ରାତି ଯାକ ଆପଣଙ୍କୁ କିଛି ଲାଗିବନି। ସକାଳ 4ଟାରୁ 5ଟା ଆପଣ ଯେତେବେଳେ ନିଦ ଭାଙ୍ଗେ, କାହାର 9ଟାକୁ ଭାଙ୍ଗେ, କାହାର 8ଟାକୁ ଭାଙ୍ଗେ, ଏ ଟାଇପ୍ର ଯିଏ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ଧରନ୍ତୁ ସକାଳୁ ଉଠିଲେ ଆପଣଙ୍କୁ ଝାଡ଼ା ହେବ, ଝାଡ଼ାରୁ 2ରୁ 4 ଥର ଆପଣ ପେଟ ସଫା ହେଲା ପର୍ଯ୍ୟନ୍ତ ଝାଡ଼ା ହେବ। ସେ ଭିତରେ କୌଣସି ମେଡ଼ିସିନ ଖାଇବେନି। 2-4 ଥର ଝାଡ଼ା ହେଇକି ଅତ୍ୟଧିକ ଯଦି ଝାଡ଼ା ହୁଏ ତାହେଲେ ମେଡ଼ିସିନ ଖାଇବେ, କିନ୍ତୁ 2ରୁ 4 ଥର ଆପଣଙ୍କୁ ଝାଡ଼ା ହେବ ଦିନଟି ଯା ଭିତରେ। ଝାଡ଼ା ହେଇକିନା ଆପଣଙ୍କ ପେଟରେ ଯେତିକ ମଇଳା ଥିଲା ସବୁଯାକ ମଇଳା ଝାଡ଼ା ମାଧ୍ୟମରେ ବାହାରି ପଡ଼ିବ। ଗୋଟେ ଦିନ ପ୍ରୟୋଗ କଲେ ଏ ଟାଇପ୍ର 7 ଦିନକୁ ଥରୁଟିଏ କରିବେ। ଯେଉଁଦିନ ପ୍ରୟୋଗଟି କରିବେ ସେଦିନ ମୁଁ ମହାରାସନାଦି କାଢ଼ା, ମହାୟୋଗରାଜ ଗୁଗୁଳ, ବଳାରିଷ୍ଟ କି ତ୍ରୟୋଦଂଶ ଗୁଗୁଳ ଖାଇବେ ନାହିଁ। 7 ଦିନ ମାନେ ସପ୍ତାହକୁ ଥରେ କରିବେ। ଧରନ୍ତୁ ରବିବାରେ କଲେ ବେଲେ ଆଉ ଥରେ ରବିବାରକୁ ସେ ଔଷଧ ବନ୍ଦ କରିବେ, ଏ ଜଙ୍ଗି ହରଡ଼ା ଆଉ ଜଡ଼ା ତେଲ, ରନ୍ଧା ଜଡ଼ା ତେଲକୁ ବ୍ୟବହାର କରିବେ। ଏହିପରି ମାସକୁ 4 ଥର କରିବାକୁ ପଡ଼ିବ। କରିଲେ ଆପଣଙ୍କର ପେଟରେ ଯେଉଁ ମଳ ଜମିଥାଏ, ମାନେ ଆମ୍ବ ଜମିଥାଏ, ତାକୁ ଝାଡ଼ା ମାଧ୍ୟମରେ ମେଡ଼ିସିନ ବାହାର କରିଦେବ। ଦେଖିବେ ଆକସ୍ମିକ ଭାବେ ଯେଉଁ ଫୁଲା ହେଇଥିଲା ସେ ଫୁଲାଟି କଟିଯିବ। ଆଉ ଆମ ପ୍ରୋଡ଼କ୍ଟ ମାନେ ମୁଁ ଯେଉଁ ପ୍ରୋଡ଼କ୍ଟ ତିଆରି କରୁଛି ସେ ଭିତରେ ଗୋଟେ ତେଲଟେ ମୁଁ ତିଆରି କରୁଛି, ତା ନାଁ ହେଲା ମହାରାଜା ତୈଳ। ମନେ ରଖନ୍ତୁ, ମହାରାଜା ତୈଳ। ସେ ତେଲଟି ଆପଣଙ୍କୁ ଲୋକାଲ ମାର୍କେଟରେ କେଉଁଠି ମିଳିବନି। ମୁଁ ନମ୍ବର ତଳେ ଦେଇଦେବି, ମୋଠୁ ମଗେଇ ପାରିବେ, ନହେଲେ ମୋ ଆଡ୍ରେସକୁ ଆସିକି ନେଇକି ମଧ୍ୟ ଯାଇପାରିବେ। ସେ ତେଲର କାମ କ'ଣ ନା ପିତ୍ତକୁ ହରଣ କରେ ଘିଅ, କଫକୁ ହରଣ କରେ ମହୁ, ବାତ ବ୍ୟାଧିକି ହରଣ କରେ ତେଲ। ତେଲ ମାଧ୍ୟମରେ ଆପଣଙ୍କର ଯେଉଁ ଆଣ୍ଠୁ ଗଣ୍ଠି ଯେଉଁ ଫୁଲିକି ଥିବ, ସେ ତେଲ ମାଧ୍ୟମରେ ହିଁ ଆଣ୍ଠୁ ଗଣ୍ଠିକୁ ବାୟୁ ଶୁଷ୍କ ମାନେ ବାୟୁକୁ ସେଇ ତେଲ ଗ୍ରାସ କରିବ, ନହେଲେ ଭଲ ହବନି। ପେଟକୁ ଖାଇବେ ପ୍ଲସ୍ ଲଗାଇବେ। ମହାରାଜା ତୈଳ ମୁଁ ଫଟୋଟି ଦେବି, ଦେଖନ୍ତୁ। ମୋ ଏଇଟା ହେଲା ସେଇ ପ୍ରଡକ୍ଟଟା, ଦେଖନ୍ତୁ। ଆ ନାଁ ହେଲା ମହାରାଜା ତୈଳ। ମୁଁ ଆର ଫଟୋଟା ଦେଇଦେବି, ଭିଡ଼ିଓରେ ତ ଅଲଗା ଦେଖାଯାଉଛି, ଫଟୋଟା ନମ୍ବର ଦେଇଦେଇଥିବି ତଳେ। ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କୁ ମୋତେ ପେ କରିବାକୁ ପଡ଼ିବ। ପେ କଲେ ଆପଣଙ୍କୁ ବାଇ ପୋଷ୍ଟରେ ପହଞ୍ଚିବ। ବାଇ ପୋଷ୍ଟର ଚାର୍ଜଟା ଆପଣଙ୍କୁ ଲାଗିବ ଯାହା। ଆର ମୂଲ୍ୟ ହେଲା 250 ଟଙ୍କା। ଆର ପ୍ରୟୋଗ କେମିତି କରିବେ? ଆଣ୍ଠୁ ଏ ମହାରାଜା ତୈଳ ମାନେ ଏଇଥିରେ କୋଉ କୋଉ ତେଲର କମ୍ବିନେସନ୍ ଅଛି ମୁଁ କହିଦେଉଛି ଆପଣଙ୍କୁ। ପସାରୁଣୀ ତୈଳ, ମହାନାରାୟଣ ତୈଳ, ମଧ୍ୟମ ନାରାୟଣ ତୈଳ, ମହାମାସ ତୈଳ, ସମିଷ ଆମିଷ ଦୁଇଟି ଯାକ, ପ୍ଲସ୍ ସନ୍ଧିବାଦୀ ତୈଳ ଓ ନୀଳଗିରି ତୈଳ। ଏ ସବୁ ଯାକ ବାତ ମାନେ ବାତ ବ୍ୟାଧିରେ ସର୍ବୋତ୍କୃଷ୍ଟ ଔଷଧ ତିଆରି। ସେ ତେଲଟା ଖାଲି ଜଏଣ୍ଟ ପେନ୍ ନାହିଁ, ଆପଣ ଝିମା ବାତ, କାଲୁଅ ବାତ, ଆପଣ ଆଣ୍ଠୁଗଣ୍ଠି ବାତ, ନହେଲେ କେଉଁ ଜାଗାରେ ଦରଜ ହେଇଥିବ, ନହେଲେ ଯଦି ହାଡ଼ ଭାଙ୍ଗି ଯାଇଥିବ, ଆପଣ ହାଡ଼ ଭାଙ୍ଗିଲା ଉପରେ ମଧ୍ୟ ଲଗେଇକିନା ସେକ ଦେଲେ ବହୁତ ଭଲ ରିଜଲ୍ଟ ରୁହେ ଆଉ ବଢ଼ିଆ କାମ କରେ। ଏ ଯେଉଁ ତେଲଟା ବନେଇଲେ, ଏଇଟା ତେଲଟା ମାର୍କେଟରେ ଆପଣ କେଉଁଠି ମଧ୍ୟ ପାଇବେନି, ମୋ ଛଡ଼ା ମୋ ଦୋକାନଠି ପାଇପାରିବେ। ଆଉ ଆପଣଙ୍କୁ ଯଦି ଦରକାର ଅଛି, ମୁଁ ତଳେ ହ୍ୱାଟ୍ସଅପ୍ ନମ୍ବର ଦେଇଦେଇଥିବି, ସେଇ ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ ଆପଣ ମୋତେ କଣ୍ଟାକ୍ଟ କରିକିନା ଫାଷ୍ଟ ପେ କରିବାକୁ ପଡ଼ିବ। ଆପଣଙ୍କୁ ବାଇ ପୋଷ୍ଟ ମୁଁ ଆପଣଙ୍କ ଘରକୁ ପାଖକୁ ପଠାଇଦେବାକୁ 4-5 ଦିନ ଭିତରେ ଆପଣଙ୍କ ପାଖକୁ ପଳେଇଯିବ, ଯେଉଁ ଜାଗାରୁ ଅର୍ଡ଼ର କଲେ ମଧ୍ୟ। ତାକୁ କେମିତି ପ୍ରୟୋଗ କରିବେ ମହାରାଜା ତୈଳକୁ? ମହାରାଜା ତୈଳକୁ ଦିନକୁ 3 ଥର ଲଗାଇବାକୁ ପଡ଼ିବ। ଯେଉଁ ଯେଉଁ ଜାଗା ଆପଣଙ୍କର କାଟୁଛି, ଯେଉଁ ଯେଉଁ ଜାଗା ଆପଣଙ୍କର ପେନ୍ ହେଉଛି, ସେ ସେ ଜାଗାରେ ଆପଣ ମହାରାଜା ତୈଳକୁ ପ୍ରୟୋଗ କରିବେ। 3 ଥର ପ୍ରୟୋଗ କରିବେ। ରାତିକି ଶୋଇଲା ଆଡ଼କୁ ମନେ ରଖନ୍ତୁ, ଏ ସେକଟା ମୁଁ କହୁଛି, ନଦୀ ବାଲି ତାଟିଆଟେ ଆଣିବେ ଗୋଟେ, ମାନେ ଯେଉଁ ଆମର ଛୋଟ ତାଟିଆ ଆସେ, 200 ଗ୍ରାମ ଖଣ୍ଡେ ଆଣନ୍ତୁ। ତାଟିଆ ତ ଯଦି ନ ବୁଝିପାରନ୍ତି, 200 ଗ୍ରାମ ନଦୀ ବାଲି ଆଣିବେ, ତାକୁ ଭଲସେ ଚଲେଇ ଦେବେ। ଚଲେଇକିରି 200 ଗ୍ରାମ ଓଜନ କରିବେ। ସେଇଥିରେ ଝୁଣା 10 ଗ୍ରାମ ଆଉ ଖାଇବା କର୍ପୂର, ମନେ ରଖନ୍ତୁ ଆଳତି କର୍ପୂର ଅଲଗା, ଖାଇବା କର୍ପୂର ଅଲଗା। ଖାଇବା କର୍ପୂର ଓ ଝୁଣା, ସେଇ ଝୁଣା 10 ଗ୍ରାମ, ଖାଇବା କର୍ପୂର 10 ଗ୍ରାମ। ନଦୀ ବାଲି ଆଣିବେ। ନଦୀ ବାଲିଟାକୁ ଫାଷ୍ଟ ରାତିରେ ଟିକେ ଭାଜିବେ। ଏଇଟା ଫାଷ୍ଟ ଦିନ ପ୍ରୟୋଗ କରାହବ, 10 ଦିନ ପର୍ଯ୍ୟନ୍ତ ଏ ପ୍ରୟୋଗଟି ନିତ୍ୟ ଗରମ କରି ହିଁ ବ୍ୟବହାର କରାହବ, ଆଉ କୌଣସି ଦିନ ମିଶା ହବନି। ଫାଷ୍ଟ ପ୍ରୟୋଗରେ ମିଶା ହବ, 10 ଦିନ ପରେ ଫିଙ୍ଗାଡ଼ି ଦେବେ, ଆଉ ଦେନ୍ ନୂଆ ବାଲି, ନୂଆ ଝୁଣା, ନୂଆ କର୍ପୂର ମିଶେଇବାକୁ ପଡ଼ିବ। ହେଲେ କେମିତି ନଦୀ ବାଲିଟାକୁ ଫାଷ୍ଟ ଗରମ କରିବେ, ତାହିଁରେ ଥିବା ଜଳୀୟ ଅଂଶ ବା ଆର୍ଦ୍ର ଅଂଶ ଯେଉଁ ଓଦା ରହୁଛି ଟିକେ ଟିକେ, ସେଇ ଉଡ଼ିଯିବ। ପୁରା ବାଲିଟା ତାତିଗଲା, ଟିକେ କଳା ପଡ଼ିଗଲେ ତାହିଁରେ ଝୁଣାକୁ କର୍ପୂର ଚାମଚଟେ ଲେଖେ ଯେଉଁ 10 10 ଗ୍ରାମ ପକେଇଦେବେ। ପକେଇ ଦେଇକିନା ଭଲକି ମିଶେଇ ଦେବେ। ତାକୁ ଟର୍କିସ୍ ଚାଦର ହଉ, ନହେଲେ ମୋଟା ଟିକେ ଆମର ଯେଉଁ ସୂତା ଲୁଗା ରୁହେ, ସୂତା ଲୁଗାରେ ଢାଳି ଦେବେ। ଢାଳିକିନା ଆମେ ଜାଣିଛନ୍ତି ଲୁଣ ବୁଡ଼ା ସେକ ଦିଆଯାଏ, ସେ ଟାଇପ୍ର ସେ ପୁରା କଷିକିନା ତାକୁ ବୁଟ, ମାନେ ତାକୁ ବୁଟ ବୋଲି କୁହାଯାଏ ସେକଟାକୁ, ସେକ ତ କହିବାନି, ବୁଟ। ସେ ଯେଉଁ ପ୍ରୟୋଗଟାକୁ, ବାଲିଟାକୁ ଆପଣ ଧରିଲେ କନାରେ, ଆପଣ ନିଜେ ହିଁ ଯୋଉ ଯୋଉ ଜାଗା ଉପରେ ତେଲ ମାଲିସ ହେଇଥିବ, ଯୋଉ ଯୋଉ ଜଏଣ୍ଟ ଗୁଡ଼ା କାଟୁଛି, ସେ ସେ ଜାଗାରେ ଆପଣ ସେକ ଦେବେ ଭଲକିନା। ଏଲୋପାଥି ଡାକ୍ତରମାନେ ମନା କରନ୍ତି ସେକ ଦେଲେ ହାଡ଼ରେ ପ୍ରୋବ୍ଲେମ ହୁଏ। ଏଇଟା ଆୟୁର୍ବେଦିକର ମୁଁ କହୁଛି, ବହୁତ ଭଲ ରିଜଲ୍ଟ ରୁହେ। କାହା କଥା ଶୁଣିବେନି ସେକ ଦେଲେ ହାଡ଼ ମୋର ଇଏ ହେଇଯିବ କି ହାଡ଼ର ପ୍ରୋବ୍ଲେମ କିଛି ଆସେ। ବହୁତ ଭଲ ରିଜଲ୍ଟ ରହିବ। ଆପଣ ସେକଟାକୁ ଦେବେ। ହେଲେ ସେକ ଦେବା ଫଳରେ ସେ ଭିତରେ ଥିବା ଯେତିକ ତୈଳ ଯେଉଁ ଆପଣ ବ୍ୟବହାର କରିଥିବେ, ସେ ହାଡ଼ର ସ୍କନ୍ଧସ୍ଥଳୀ ମାନଙ୍କୁ ପଳେଇଯିବ ଯୋଉ ତାତିଲା ଇଏ ଫଳରେ। ଆଉ ବା ଝୁଣା କର୍ପୂରଟା ଆପଣଙ୍କୁ ସେ ଭିତରେ ଆପଣ ଯୋଉ କେଟ୍ରେଜ ଘଷି ହେଇକିରି ସରିଯାଉଛି, ସେ କେଟ୍ରେଜଟାକୁ ବା ତୈଳଟାକୁ, ଯୋଉ ତୈଳ ଅଂଶ ସରିଯାଉଛି, ତାକୁ ଆଉଥରେ ପୁନରୂପୀ ତିଆରି କରିବ। ଏ ପ୍ରୟୋଗଟି କରିବାକୁ ପଡ଼ିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲ ଧନ୍ଵନ୍ତରୀ ଆୟୁର୍ବେଦିକକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟରେ କୁହନ୍ତୁ ଆଉ କେଉଁ ଟପିକରେ ଆମେ ଭିଡ଼ିଓ ବନେଇବୁ। ଜୟ ଜଗନ୍ନାଥ ସାଙ୍ଗମାନେ।